ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ତୋଟାଗୁଡ଼ା ଛକଠାରେ କାଶୀପୁର ଅଞ୍ଚଳର ସମସ୍ତ ତହସିଲ ଭୁକ୍ତ ଜାତି ଏବଂ ଉପଜାତି ମାନଙ୍କୁ ନେଇ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଗାମୀ ଅଗଷ୍ଟ 21 ତାରିଖରେ ହେଉଥିବା ଭାରତ ବନ୍ଦ ଡାକରା କିପରି ସଫଳ ହେବ ଏବଂ କାଶୀପୁର ବ୍ଲକରେ କେଉଁ କେଉଁ ଛକ ବନ୍ଦ କରାଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମ ଟିମ୍ ଆସି ପହଞ୍ଚିଛି କାଶୀପୁର ବ୍ଲକ ତୋଟାଗୁଡ଼ା ଛକରେ। ଦେଖିବାକୁ ପାଇଲୁ କାଶୀପୁର ଅଞ୍ଚଳର ST, SC ଭାଇ ଭଉଣୀମାନେ 21 ତାରିଖରେ ଯେଉଁ ସରକାରୀ ତାଙ୍କ ବିରୋଧରେ ଯେଉଁ ପ୍ରକାର ଆଇନ ବ୍ୟବସ୍ଥା ହେଇଛି ସୁପ୍ରିମକୋର୍ଟ ବା ସରକାରଙ୍କ ତରଫରୁ, ତାର ପ୍ରତିବାଦରେ ସେମାନେ ଆଗାମୀ 21 ତାରିଖ ଦିନ ଚକାବନ୍ଦ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଉଛନ୍ତି। ତେବେ ଆମେ ପଚାରିବା ସେ ଭାଇମାନେ ଠାରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କ'ଣ ପଦକ୍ଷେପ ନେବା ପାଇଁ ବୋଲି ଆଜିର ବୈଠକ ଡାକିଛନ୍ତି। ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଯେଉଁ ଆପଣ ବୈଠକ ଡାକିଥିଲେ, ସେ ବୈଠକର ମୂଳ ଉଦ୍ଦେଶ୍ୟ କ'ଣ, ସଂକ୍ଷେପରେ କହନ୍ତୁ।
ଦେଖନ୍ତୁ, ଅଗଷ୍ଟ 1, 2024ରେ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଆଣିଲା against to ST and SC reservation ଉପରେ ନେଇକରି ସବ୍ କ୍ଲାସିଫିକେସନ୍ କଥା, ଆପଣଙ୍କର କ୍ରିମିଲେୟର କଥା, ଏ କଥାକୁ ନେଇକରି ଏଠି କେଉଁଠି ନା କେଉଁଠି ସାରା ଭାରତବର୍ଷର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମାନେ ଜାଗ୍ରତ ହେଲେ ଯେ ରିଜର୍ଭେସନକୁ ଉପେକ୍ଷା କରାଯାଉଛି, ରିଜର୍ଭେସନକୁ ଚଟେଇ କରାଯାଉଛି। ତାର ପ୍ରତିବାଦରେ ସାରା ଭାରତବର୍ଷର ଲୋକଙ୍କର ସ୍ୱରରେ ସ୍ୱର ମିଳାଇକରି ଆଜି କାଶୀପୁର ଶାଖା ବ୍ଲକର, କାଶୀପୁର ବ୍ଲକର ସମସ୍ତ ଅନୁସୂଚିତ ଜାତି ଜନଜାତିର ଯେତେ ସବୁ ବୁଦ୍ଧିଜୀବୀମାନେ ନିଷ୍ପତ୍ତି ନେଲେ ଯେ ଆଗାମୀ ଅଗଷ୍ଟ 21 ତାରିଖ ବନ୍ଦ ପାଳନ ନିମନ୍ତେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରିକରି ସରକାରଙ୍କୁ ପ୍ରତିବାଦ କରିବା ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଜଜମେଣ୍ଟକୁ ପ୍ରତ୍ୟାହାର କରିବା ପାଇଁ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲାଇବା ଆଜିର ଏହି ଆଲୋଚନା ବୈଠକରେ ନିଷ୍ପତ୍ତି ନେଇଛନ୍ତି।
ଧନ୍ୟବାଦ। ଦେଖନ୍ତୁ, ଆମେ ଆଉ ଜଣେ ଭାଇଙ୍କୁ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜ୍ଞା, ସ୍ୱାଗତ। ଆପଣ ସଂକ୍ଷେପରେ କୁହନ୍ତୁ, ଯେଉଁ 21 ତାରିଖ ଯେଉଁ ପ୍ରକାର ପଦକ୍ଷେପ ନେବେ, ଆପଣଙ୍କର କ'ଣ କ'ଣ ଯାନବାହନ ବନ୍ଦ ରହିବ ଆଉ କେଉଁ କେଉଁ ଜାଗାରେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟା ଜାରି?
ଆକ୍ଚୁଆଲି ଆମେ ଡୋମ ସମାଜ, ଆଦିବାସୀ ସମାଜ ଆଜି ଆମର ଗୋଟେ ବୈଠକ ହେଇଥିଲା ତୋଟାଗୁଡ଼ା ଛକରେ ଏବଂ ଆମେ ନିଷ୍ପତ୍ତି ନେଲୁ 21 ତାରିଖର ଭାରତବର୍ଷରେ ବନ୍ଦ ପାଳନ ସବୁ ଜାଗାରେ ହେଉଛି। ସେଥିପାଇଁ ଆମେ କାଶୀପୁର ମାଟିରେ, ତୋଟାଗୁଡ଼ା ଛକ, କାଶୀପୁର ବ୍ଲକରେ, ଟିକିରିରେ, ଡଙ୍ଗାସିଲରେ ଆମେ ସବୁ ଜାଗାରେ ଛକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲୁ।
ଧନ୍ୟବାଦ। ପ୍ରତିକ୍ରିୟା ନେବା, ସେ କ'ଣ କରୁଛନ୍ତି। ସାର୍, ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଗାମୀ 21 ତାରିଖ ଦିନ ଆପଣ ଯେଉଁ ଚକା ବନ୍ଦ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ଯେଉଁ ପ୍ରତିବାଦରେ, ସେଇ ବିଷୟରେ ଆପଣ ଯଦି ସରକାରୀ, ବେସରକାରୀ ବା ପ୍ରଶାସନକୁ ଯଦି ଆପଣ କିଛି ପଦକ୍ଷେପ ନେବେ, ତେବେ ସେ ବିଷୟରେ ଆପଣ କ'ଣ କହିବେ?
ଯେ ଆସନ୍ତା 21 ତାରିଖ ଯେଉଁ ଭାରତ ବନ୍ଦ ଡାକରା ସର୍ବଭାରତ ସ୍ତରରେ ଦିଆହେଇଛି, ସେଥିମଧ୍ୟରୁ କାଶୀପୁର ବ୍ଲକ ମଧ୍ୟ ଅଂଶଗ୍ରହଣ କରି କାଶୀପୁର ବ୍ଲକରେ ସମସ୍ତ ଜାଗାରେ ଭାରତ ବନ୍ଦ, ଯାହା କି ସମ୍ବିଧାନ ବଞ୍ଚାଅ ଅଭିଯାନର ଆନ୍ଦୋଳନକୁ ଆମେ ସଫଳ କରିବା ପାଇଁ ପ୍ରତ୍ୟେକ ଛକ, ତୋଟାଗୁଡ଼ା ଛକ, କାଶୀପୁର ହେଡ଼କ୍ୱାର୍ଟର, ଟିକିରି ହେଡ଼କ୍ୱାର୍ଟର, ଡଙ୍ଗାସିଲ ସବୁ ଜାଗାରେ ଆମେ ଅଖଚକ ବନ୍ଦ କରିବୁ ଏବଂ ସରକାରକୁ ଆମେ ଗୋଟେ ମେସେଜ ଦେବୁ, ଚେତନା ଦେବୁ କି ନିରୀହ ଲୋକ, ଏ ଯେଉଁ ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ଯେଉଁ କୋଟା ଭିତରେ କୋଟା କରି ଯେଉଁ ଅନ୍ୟାୟ ଅତ୍ୟାଚାର କରି, ଯେଉଁଟାକି ପାର୍ଲାମେଣ୍ଟରେ ପାସ୍ ହେବା କଥା, ପାର୍ଲାମେଣ୍ଟରେ ପାସ୍ ହେଲା ନାହିଁ, ଲୋକସଭା ପାସ୍ କଲେ ନାହିଁ, ରାଜ୍ୟସଭାରେ ଅନୁମୋଦନ ହେଇନାହିଁ, ସୁପ୍ରିମକୋର୍ଟ ଡାଇରେକ୍ଟ ଯେଉଁ ଅନୁସୂଚିତ ଜାତି ଜନଜାତିମାନଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ଯେଉଁ ଛଟେଇ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାର ପ୍ରତିବାଦରେ, ସୁପ୍ରିମକୋର୍ଟର ରାୟ ପ୍ରତିବାଦରେ ଆମେ ଆର ପ୍ରସ୍ତୁତି ବୈଠକ କରି ଆସନ୍ତା 21 ତାରିଖ ଦିନ ଆମେ ଏହାକୁ କାର୍ଯ୍ୟକାରୀ କରି ସରକାରକୁ ଆମେ ଜଣାଇବୁ ବୋଲି ଆଜିର ନିଷ୍ପତ୍ତି ନେଇଛୁ।
ଆଚ୍ଛା, ଚକ ଅଖ ବନ୍ଦ କରୁଛନ୍ତି, ଆପଣ କେଉଁ କେଉଁ ଯାନବାହନ ଚକ ଅଖ ବନ୍ଦ କରିବେ?
ଚକ ଅଖ ତ ସମସ୍ତ ଚକ ଅଖ ବନ୍ଦ ହେବ, ସେଥିମଧ୍ୟରୁ ଦରକାର ପଡ଼ିଲେ ଆମେ ଟ୍ରେନ୍କୁ ବି ବନ୍ଦ କରିଦେବା ପାଇଁ ମଧ୍ୟ ପଦକ୍ଷେପ ନେବୁ, ଯାହାକି ଏଇଟା ସର୍ବଭାରତ ସ୍ତରର ଆନ୍ଦୋଳନ ଚାଲିଛି ଏହା।
ତା ମାନେ ଆପଣ ଆମ୍ବୁଲାନ୍ସକୁ, ପୋଲିସକୁ ବନ୍ଦ କରିଦେବେ?
ଆମ୍ବୁଲାନ୍ସ, ପୋଲିସ, ତାକୁ ଆମେ ବନ୍ଦ କରିବୁ ନାହିଁ। ସେ ଯେହେତୁ ଆମର ସୁରକ୍ଷା ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି, ଆମ୍ବୁଲାନ୍ସ ଆମର ସ୍ୱାସ୍ଥ୍ୟ ପାଇଁ କାମ କରୁଛି, ପୋଲିସ ଆମର ସେବା ପାଇଁ କାମ କରୁଛି, ସେମାନେ ବୁଲାବୁଲି କରିପାରିବେ। ଅବଶିଷ୍ଟ ସମସ୍ତେ ଆମର ଯେଉଁ ସମସ୍ୟାକୁ ନେଇ ଆମର ଆନ୍ଦୋଳନ ଚାଲିଛି, ସରକାର ଯେଉଁ ଆମର ଯେଉଁ ରିଆକ୍ସନ୍ କ୍ରିଏଟ୍ କରିଛି, ତାର ସଲ୍ୟୁସନ୍ ପାଇଁ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ଧନ୍ୟବାଦ। ଆପଣମାନେ ଦେଖିପାରୁଛନ୍ତି, ଆମେ କେତେ ଜଣ ଭାଇଙ୍କର ପ୍ରତିକ୍ରିୟା ନେଲୁ, ସେମାନେ ଯାହା ମତାମତ ଥିଲେ ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ। ଆଗାମୀ 21 ତାରିଖରେ ସେମାନେ ଏହି ପଦକ୍ଷେପ ନେବେ ଏବଂ ଚକ ଅଖ ବନ୍ଦ କରିବା ବୋଲିକି ସେମାନେ ନିଷ୍ପତ୍ତି ନେଇଛନ୍ତି। ଦେଖାଯାଉ, 21 ତାରିଖ ପରେ ଜଣାଯିବ ସେମାନେ କ'ଣ ପ୍ରକାର ପଦକ୍ଷେପ ନେଉଛନ୍ତି। ରାୟଗଡ଼ା ଜିଲ୍ଲା ତୋଟାଗୁଡ଼ା ଛକରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ହିରତେଲ ନାୟକଙ୍କ ରିପୋର୍ଟ।
ସବୁଦିନ ଟିଭି।
ଏହି ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର 24 ଗୋଟି ପଞ୍ଚାୟତରେ ଥିବା ସମସ୍ତ ଏସ୍ସି ଏସ୍ଟି ଭାଇମାନେ ଅଗଷ୍ଟ 21 ତାରିଖ ଦିନ ସବୁ ଭାଇ ଭଉଣୀମାନେ ସାମିଲ ହେବେ। କାଶୀପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ଏବଂ ପ୍ରତି ପଞ୍ଚାୟତର ୱାର୍ଡ ମେମ୍ବର, ସମସ୍ତ ଅବସରପ୍ରାପ୍ତ କର୍ମଚାରୀ, ଅଞ୍ଚଳର ବୁଦ୍ଧିଜୀବୀ ଏହି ଅଗଷ୍ଟ 21 ତାରିଖରେ ସାମିଲ ହେବା ପାଇଁ ଅନୁରୋଧ ରହିଲା। ଏହି ଆଲୋଚନାରେ ନିମ୍ନଲିଖିତ ବ୍ୟକ୍ତିବୃନ୍ଦ ଉପସ୍ଥିତ ଥାଇ ପରିଚାଳନା କରିଥିଲେ। ଏମାନେ ହେଲେ ଉପେନ୍ଦ୍ର ମାଝୀ, ଆଇନଜୀବୀ ବିଷମ ନାୟକ, ଉମାକାନ୍ତ ତୁରୁ, ବିଦ୍ୟା ଦୁରିଆ, ଲାଲୁ ଦୁରିଆ, ରିଙ୍ଗୁ ନାୟକ, ଯୋଗୀ ନାୟକ, ଘରମେଶ୍ୱର ମାଝୀ, ଚରଦ ନାୟକ, ତେଲି ନାୟକ, ଅବସରପ୍ରାପ୍ତ ଶିକ୍ଷକ ପବିତ୍ର ନାୟକ, କାହ୍ନୁଚରଣ ମାଝୀ ଓ ଅନ୍ୟମାନେ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ତୁଲାଇଥିଲେ। ପରିଶେଷରେ ଆଗାମୀ ଅଗଷ୍ଟ 21 ତାରିଖ ଦିନ ଭାରତ ବନ୍ଦ ଆନ୍ଦୋଳନ ସଫଳ କରିବେ ବୋଲି ଆଜି ନିଷ୍ପତ୍ତି ନିଆଗଲା। ଏଣୁ ସମସ୍ତ ଏସ୍ସି ଏସ୍ଟି ଭାଇ ଭଉଣୀମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସି ଭାରତ ବନ୍ଦ ଆନ୍ଦୋଳନ ଅଗଷ୍ଟ 21 ତାରିଖରେ ସାଫଲ୍ୟ କରିବା।
ସବୁଦିନ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଅଗଷ୍ଟ 21 ତାରିଖରେ ଯେଉଁ ଭାରତ ଚକା ବନ୍ଦ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେ ବିଷୟଟି କୁହନ୍ତୁ।
ମୋ ନାଁ ତିରୁପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଚଳିତ ମାସ 21 ତାରିଖ ଦିନ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। କାରଣ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟ ଆଦିବାସୀ ଏବଂ ଦଳିତ ଲୋକଙ୍କର ଯେଉଁ ସଂରକ୍ଷଣ ଅଧିକାରଟାକୁ ବର୍ତ୍ତମାନ ହେଉଛି ନ୍ୟୁନତମ ଭାବରେ ହେଉଛି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି। ମାନେ କୋଟା ଭିତରେ କୋଟା ଯେଉଁ ସୃଷ୍ଟି କରୁଛନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ କୋଟାଟାକୁ ଉଚ୍ଛେଦ କରିବା ପରେ ଯେଉଁ ସୁପ୍ରିମକୋର୍ଟ ଯେଉଁ ଡେସିସନ୍ ଦେଇଛି। ତେଣୁ ସୁପ୍ରିମକୋର୍ଟକୁ ଏ ଆଇନଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା ପାଇଁ 21 ତାରିଖ ଯେଉଁ ବନ୍ଦ ପାଳନ କରାଯାଉଛି, ଆମେ ପୂର୍ଣ୍ଣ ସମର୍ଥନ କରୁଛୁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ତେଲି ନାୟକ ଏବଂ ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସବୁଦିନ ଟିଭି।